ଗିରଫ ହେଲେ କୋଟିପତି ଅତିରିକ୍ତ ଇଞ୍ଜିନିୟର ଭୁବନେଶ୍ବର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ୬ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ଭୁବନେଶ୍ୱର ଶବରଙ୍କୁ ଗିରଫ କରିଥିବା ବେଳେ ତାଙ୍କୁ କରାଯାଇଛି କୋର୍ଟ ଚାଲାଣ। ତେବେ 83 ଏକର ଜମି ସହିତ ୫ଟି ଘର, ୨ଟି ଫାର୍ମ ହାଉସ୍ ଏବଂ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଭଳି ସମ୍ପତ୍ତି ରହିଥିବା ଭିଜିଲାନ୍ସ ହାତରେ ସୁରାକ ଲାଗିଥିଲା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଗତକାଲି ଚଢ଼ାଉ କରିଥିଲା। ତଦନ୍ତ ସମୟରେ ଭିଜିଲାନ୍ସ ତାଙ୍କଠାରୁ ୯୭ଟି ପ୍ଲଟ୍ ସହିତ ପ୍ରାୟ 83 ଏକର ଜମି ଠାବ କରିଛି। ଏହାଛଡ଼ା ୫ଟି ଦୁଇ ମହଲା କୋଠା ସମେତ ୧୭ ଏକର ଅଞ୍ଚଳରେ ୨ଟି ଫାର୍ମ ହାଉସ୍ ଏବଂ ୮ଟି କ୍ୟାବିନ୍ ବିଶିଷ୍ଟ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଥିବା ସୂଚନା ମିଳିଛି। ଆୟଠାରୁ 210% ସମ୍ପତ୍ତି ଠୁଳ କରିଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ କୋରାପୁଟ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ଲୋକେସନରେ ଆମର ୬ଟି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ପରେ ତାଙ୍କ ପାଖରୁ ଯାହା କାଗଜପତ୍ର ଇତ୍ୟାଦି ଜବତ ହୋଇଥିଲା, ସେସବୁକୁ ଆଣିକରି ଆମେ ତା'ର ସ୍କ୍ରୁଟିନି କଲା ପରେ ପାଇଲୁ ଯେ ସିଏ ବର୍ତ୍ତମାନ ସୁଦ୍ଧା ୯୭ଟି ପ୍ଲଟ୍, ଯାହାକି 83 ଏକରରୁ ଉର୍ଦ୍ଧ୍ୱ ଜାଗା, ଆଉ ୫ଟା ଘର ମଧ୍ୟ ଆମେ ପାଇଛୁ, ଯେଉଁଟାକି ଗୋସାଣୀ ମୁଣ୍ଡାରେ ତାଙ୍କର ଦୁଇ ମହଲା ଘର, ଆଉ ଦ୍ୱାରଶୁଣୀରେ ଗୋଟେ ଏକ ମହଲା ଘର ଅଛି। ତାଙ୍କର ଯେଉଁ ବ୍ୟାଙ୍କ ଡିପୋଜିଟ୍, ଘରର ଆସବାବପତ୍ର, ଏ ସବୁ ମିଶିକିରି ତାକୁ ଆମେ ହିସାବ ନିକାଶ କଲା ପରେ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏବଂ ଆସେଟ୍ର ଯାହା ଦେଖିଲୁ, ସିଏ ବର୍ତ୍ତମାନ ସୁଦ୍ଧା 3 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ଆମେ ଠାବ କଲୁ। ଲିଗାଲ ଇନକମ୍ର 300, ମାନେ 210%ରୁ ଅଧିକ।